ପାଇଖାନା ଟାଙ୍କିରୁ ଉଦ୍ଧାର ହେଲା ବାରାହା। ପୁରୀ ସାତପଡ଼ା ଆଳୁପାଟଣା ଗାଁରେ ଜଣେ ବ୍ୟକ୍ତିଙ୍କ ନିର୍ମାଣାଧୀନ ପାଇଖାନା ଟାଙ୍କିରୁ ବାହାରିଛି ବାରାହା। ଗତକାଲି ରାତିରେ ବାରାହାଟି ଦୁର୍ଘଟଣାବଶତଃ ଏହି ଟାଙ୍କି ଭିତରେ ଫସି ଯାଇଥିଲା। ତେବେ ସେଥିରୁ ବାହାରି ନପାରିବାରୁ ଗାଁ ଲୋକେ ବନ ବିଭାଗକୁ ଖବର ଦେଇଥିଲେ। ପରେ ଟାଙ୍କିରେ ପାଣି ଭର୍ତ୍ତି କରାଯାଇ ବାରାହାକୁ ଉଦ୍ଧାର କରାଯାଇଥିଲା। ରେସ୍କ୍ୟୁ ଅପରେସନ ପାଇଁ ବେଶ କିଛି ସମୟ ପାଇଁ ନାକେଦମ ହୋଇଥିଲେ ଟିମ୍। ପାଇଖାନା ଟାଙ୍କିରୁ ଉଦ୍ଧାର ହେଲା ବାରାହା। ପୁରୀ ସାତପଡ଼ା ଆଳୁପାଟଣା ଗାଁରେ ଜଣେ ବ୍ୟକ୍ତିଙ୍କ ନିର୍ମାଣାଧୀନ ପାଇଖାନା ଟାଙ୍କିରୁ ବାହାରିଛି ବାରାହା। ଗତକାଲି ରାତିରେ ବାରାହାଟି ଦୁର୍ଘଟଣାବଶତଃ ଏହି ଟାଙ୍କି ଭିତରେ ଫସି ଯାଇଥିଲା। ତେବେ ସେଥିରୁ ବାହାରି ନପାରିବାରୁ ଗାଁ ଲୋକେ ବନ ବିଭାଗକୁ ଖବର ଦେଇଥିଲେ। ପରେ ଟାଙ୍କିରେ ପାଣି ଭର୍ତ୍ତି କରାଯାଇ ବାରାହାକୁ ଉଦ୍ଧାର କରାଯାଇଥିଲା। ରେସ୍କ୍ୟୁ ଅପରେସନ ପାଇଁ ବେଶ କିଛି ସମୟ ପାଇଁ ନାକେଦମ ହୋଇଥିଲେ ଟିମ୍। ପାଇଖାନା ଟାଙ୍କିରୁ ଉଦ୍ଧାର ହେଲା ବାରାହା। ପୁରୀ ସାତପଡ଼ା ଆଳୁପାଟଣା ଗାଁରେ ଜଣେ ବ୍ୟକ୍ତିଙ୍କ ନିର୍ମାଣାଧୀନ ପାଇଖାନା ଟାଙ୍କିରୁ ବାହାରିଛି ବାରାହା। ଗତକାଲି ରାତିରେ ବାରାହାଟି ଦୁର୍ଘଟଣାବଶତଃ ଏହି ଟାଙ୍କି ଭିତରେ ଫସି ଯାଇଥିଲା। ତେବେ ସେଥିରୁ ବାହାରି ନପାରିବାରୁ ଗାଁ ଲୋକେ ବନ ବିଭାଗକୁ ଖବର ଦେଇଥିଲେ। ପରେ ଟାଙ୍କିରେ ପାଣି ଭର୍ତ୍ତି କରାଯାଇ ବାରାହାକୁ ଉଦ୍ଧାର କରାଯାଇଥିଲା। ରେସ୍କ୍ୟୁ ଅପରେସନ ପାଇଁ ବେଶ କିଛି ସମୟ ପାଇଁ ନାକେଦମ ହୋଇଥିଲେ ଟିମ୍।